ଥାନ୍ତୁ ସମସ୍ତେ, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଅଛି, ପ୍ଲିଜ୍ ସାଙ୍ଗମାନେ ଦେଖନ୍ତୁ ଆଜି ମୁଁ କୋଉଠି ଅଛି। ଆଜି ମୁଁ ଅଛି ରାହାମା ଷ୍ଟେସନରେ। ଭୁଲେଇ ଯାଇଛି। ଇଏ ହଉଛି ମୋ ସାଙ୍ଗ ଦେବକୀ ଝିଅ। ଇଲୋ ବୋପା, ସମସ୍ତେ ଆଣିକି ପଳେଇ ଯାଇଛି।
ମତେ ଡର ଲାଗୁଛି।
ଇଏ ସବୁ ଗୁଡୁରୁ ଗୁଡୁରୁ।
ମତେ ଡର ଲାଗୁଛି, ମୁଁ ଚାଲି ପାରୁନି, ମୋ ଝିଅ
ଆଉ ଇଏ ସମସ୍ତେ ଆଜି ହାଇଦ୍ରାବାଦ ଯିବେ, ସେଥିପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ ହଉଛି ଦେବକୀ।
ବାଇ ବାଇ ଓଡ଼ିଶା।
ଆଉ ପିଲାମାନେ ଯିବେ, ମୁଁ ଆସିଛି ତାଙ୍କୁ ଛାଡ଼ିବା ପାଇଁ। ଆଉ ସବୁ ପିଲା ଦେଖନ୍ତୁ ସେପଟେ ଠିଆ ହେଇଛନ୍ତି, ସେଠି ତଳେ ଠିଆ ହେଇଛନ୍ତି ସବୁ ପିଲା। ଆମ ମ୍ୟାଡ଼ାମ ଏକା ଆସିନାହାନ୍ତି, ଆସିବେ। ଆଉ ବଢ଼ିଆ ଲାଗୁଛି। ଆଉ ଇଏ ହଉଛି ଷ୍ଟେସନର ଭିଉ।
ମତେ ଡର ମାଡୁଛି।
ଇଏ ହଉଛି ଷ୍ଟେସନ ଭିଉ, କେମିତି ଲାଗୁଛି? ଇଏ ହଉଛି ମୋ ସାଙ୍ଗ।
ବାଇ ବାଇ ଓଡ଼ିଶା। ମୋ ସାଙ୍ଗକୁ ଓଡ଼ିଶାରେ
ବାଏ ବାଏ ଓଡ଼ିଶା, ତ ତମେ ଆସିବନି। ତୁ କାନ୍ଦୁଛୁ ନା ହସୁଛୁ?
ମୋ ସାଙ୍ଗକୁ ଛାଡ଼ିକି ଯାଉଛି।
ବାନ୍ତି ବାନ୍ତି କାନ୍ଦିକିରି କାନ୍ଦିକିରି ଘରୁ ଆଇଛୁ।
ମୁଁ ଘରୁ କାନ୍ଦିନି, ବେଶୀ ସବୁ କାନ୍ଦିକି ଯାଇଛି ହେଲା।
ସବୁ କାନ୍ଦି, ଅଳ୍ପ କାନ୍ଦିନୁ, ପୁଣି ସବୁ କାନ୍ଦିକି, ବହୁତ ସବୁ କାନ୍ଦିକିରି ଆଇବି।
ହେଲା ନା, ବହୁତ କାନ୍ଦିକି, ବହୁତ ଘରେ କେହି ନାହାନ୍ତି।
କି କଥା କହୁଛୁ?
No, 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 no.
ଆଉ ଏପଟେ ଝାନ୍ସୀର ଆଉ ସାଗରିକାର ଆସିଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ତଳେ ଆସିଛନ୍ତି, ତଳେ ଆସିଛନ୍ତି।
ମୋବାଇଲ ପଡି ପଡିବ ଦେଖ।
ମତେ ଟାଣି ଟାଣି। ଆଉ ଦେବକୀ ଶ୍ୱଶୁର ଆଉ ତାଙ୍କ ଫ୍ୟାମିଲି ସବୁ ଆସିଛନ୍ତି, ତାଙ୍କୁ ଯାଉଛି ମିଟ୍ କରିବା ପାଇଁ। ଆଉ ଦେଖିବା ସାଙ୍ଗମାନେ କେମିତି ଟ୍ରେନ୍ ଆସିବ।
ଏମିତି ମୁଣ୍ଡିଆଟେ ମାରି ତୁ ଭଲରେ ବ୍ଲଗ କରୁ, ଲାଇକ୍ ସେୟାର ହବ।
ମାନେ ବ୍ଲକ୍ କରି ମୁଣ୍ଡିଆ ମାରିବି, ତୁ ମତେ କହନା, ବେଜିତି ହେଇଯିବି।
ତୁ ବ୍ଲଗ କରିବୁ, ତୁ ମୁଣ୍ଡିଆ ମାରିବୁ, ମୁଁ ମୋବାଇଲଟା ଧରି ତୁ ବ୍ଲଗ କରିବୁ ହେଲା।
ଆଉ ସେପଟେ ଆମର କ୍ଷମା ପଇସା ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାହାମା ଷ୍ଟେସନର ଭ୍ୟୁ ମାନେ ବହୁତ ଦୂରରୁ ଦେଖିଥିଲି, କେବେ ପାଖରୁ ଦେଖିନଥିଲି। ଆଜି ଆସିଲି, ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ମତେ ବହୁତ ବଢିଆ ଲାଗୁଛି। ଏତେ ସୁନ୍ଦର ଭ୍ୟୁ ମୁଁ ଜାଣିନଥିଲି। ଇଏ ହଉଛି ଆମର, ଇଏ ଆମର ହଉଛନ୍ତି। ପଳେଇଲଣି, ଯାଅ। ଦେଖନ୍ତୁ, ଇଏ ହଉଛି ଆମ ମନୋରମା। ପୁଣି ବର୍ଷ ପରେ ଦେଖା ହବ କି ନ ହବ ସେଇଟା ସ୍ୱୟଂ ଭଗବାନ ଜାଣିଥିବେ। ଆଉ ତାଙ୍କ ଟାଇମ୍ ଆମ ଟାଇମ୍ ମ୍ୟାଚ୍ ହବ କି ନ ହବ। ଆଉ ଯା ଖୁସି ଦେବ କହୁଛି, ମୁଁ ମାନେ ଏତେ କାନ୍ଦିକିରି ଆଇଥିଲି। ଦେଖନ୍ତୁ କେମିତି ଗେଲ ହଉଛନ୍ତି। ଆଉ ତାଙ୍କ ଝିଅ ଆସିଛନ୍ତି ଛାଡ଼ିବା ପାଇଁ ଷ୍ଟେସନ ପାଖକୁ। କେମିତି କାନ୍ଦୁଛନ୍ତି, ଆସିକିରି ପୁରା ଠିଆ ହେଇଯାଇଛନ୍ତି। ଆଉ ଏବେ ପୁରା ତାଙ୍କର ପୁରା ମାନେ ଖୁସି ହେଇଯାଇ, ଖୁସି କହିଲେ ନ ସରେ, କାହିଁକି ନା ଯିବେ ହାଇଦ୍ରାବାଦ। ଆଉ ଏଠି ଆମର ଇଏ ଡାର୍ଲିଙ୍ଗ କହୁଛନ୍ତି, ଆଉ ପୁରା ଏକ୍ସାଇଟେଡ୍ ଅଛନ୍ତି କେମିତି ହାଇଦ୍ରାବାଦ ଯିବେ ଗୋଟେ ନୂଆ ଜାଗାକୁ। ଆଉ ତାଙ୍କ ସ୍ୱାମୀ ଆଇଛନ୍ତି, ଦେଖିଲୁ ଦୌଡୁଛି କେମିତି। ସମୟ ହେଲା ଏବେ ଠିଆ ହେଇଛନ୍ତି ଆଉ ଟ୍ରେନକୁ ୱେଟିଂ କରିଛନ୍ତି। ଟ୍ରେନ ଏବେ ଆସିବ, ଟାଇମ୍ ହେଇଗଲାଣି। ଆମର ପିଲା ସବୁ ଏପଟେ ଅଛନ୍ତି। ଏଇ ଟ୍ରେନ ଏବେ ସବୁ ପିଲା ଚାଲୁ।